ଏକେଏନ୍ ନ୍ୟୁଜ୍ର ମହାପ୍ରଭାବ, ଏକେଏନ୍ ନ୍ୟୁଜ୍ର ମହାପ୍ରଭାବ। ଗ୍ରାହକ ସେବା କେନ୍ଦ୍ର କରି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଜୟପାଟଣା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଗୋଟିଏ ପରିବାର। ଗାଁର ହରିଶ୍ଚନ୍ଦ୍ର ରାଉତ ଏବଂ ତାଙ୍କ ମା ସରସ ରାଉତଙ୍କ ସହ ଆଉ ଦୁଇ ମହିଳା ଅଲେରା ରାଉତ ଓ ଲଳିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ। ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକି ନେଇ ଯାଇଥିବା ଅଭିଯୋଗ କରିଥିଲେ। ଏନେଇ ଜୟପାଟଣା ଥାନା କେସ୍ ନମ୍ବର 0142ରେ ଏକ ମାମଲା ରୁଜୁ କରି ଆଇପିସି ଧାରା 420, 408, 34 ଭଳି ଦଫା ଲଗାଇ ଅଭିଯୋଗକୁ ଆଧାର କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ପରିବାର। ଅନ୍ୟପକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର କର୍ମଚାରୀ ବସି ପଡୁଛନ୍ତି, ଯାହାଫଳରେ ଅଭିଯୋଗକାରୀମାନେ ପଇସା ଫେରାଇବା ଦାବିରେ ଜୟପାଟଣା ଥାନା ଘେରାଉ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଅନିଲ କୁମାର ପାଢ଼ୀ, ସବ୍ ଇନ୍ସପେକ୍ଟର, ଜୟପାଟଣା ପୋଲିସ। ବର୍ତ୍ତମାନ ମୁଁ ଆଇଆଇସି ଛୁଟି ଥିବାରୁ ମୁଁ ଚାର୍ଜରେ ଅଛି।
ସାର୍, ଏ ଯେଉଁ ଗୋଟେ ଘଟଣା ଘଟିଛି ଆଜି, ଯେଉଁ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ, କ'ଣ ପାଇଁ କରାହେଇଥିଲା ଏବଂ କ'ଣ ତାର ଅଭିଯୋଗ ଥିଲା, ତାର ଉପରେ କୁହନ୍ତୁ।
ହଁ, ଆମର 26/6/2023ରେ ଡାଳିମ୍ବ ବାଗ, ତାର ଗ୍ରାମ ହେଉଛି ମୋହନଗୁଡ଼ାରୁ, ସିଏ ଆଉ ତାଙ୍କର ସହଯୋଗୀମାନେ ଆସିକିରି ଆମ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଗ୍ରାମର ପ୍ରାୟ 26 ଜଣ ମହିଳାଙ୍କର 28,10,000 ଟଙ୍କାର ଆତ୍ମସାତ ହେଇଛି। ଆତ୍ମସାତ କରିଥିବା ଲୋକମାନେ ହେଉଛନ୍ତି ସୁରିଶ ରାଉତ ଆଉ ହରିଶ୍ଚନ୍ଦ୍ର ରାଉତ ଆଉ ଅଲେରା ରାଉତ। ଏହି କ୍ରମରେ ଆମର ଆଇଆଇସି ଜୟପାଟଣା PS ଯିଏ ଥିଲେ, ସିଏ ଗୋଟେ ଜୟପାଟଣା PS case number 142 26/6/2023, 420, 408, 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲେ। ଏହି କ୍ରମରେ ତଦନ୍ତ ଚାଲିଥିଲା ସମୟରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ସରସ ରାଉତ ଆଉ ହରିଶ୍ଚନ୍ଦ୍ର ରାଉତ ଆଉ ଅଲେରା ରାଉତ ସେମାନେ ଉକ୍ତ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ସେଇ ଆତ୍ମସାତ ତଦନ୍ତରୁ ଜଣାପଡ଼ିବା ପରେ ଆଜି ସେମାନଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ଧନ୍ୟବାଦ।
ଛତ୍ରୀ ଆଜ୍ଞା।
କାଣା ହେଇଛେ ଘଟଣା?
ଆଜ୍ଞା, ଆମକେ ଗ୍ରୁପ୍ ଉଠେଇ ମାଗଲା ସରସ ମା ଆର୍ ହରିଶ୍ଚନ୍ଦ୍ର ରାଉତ, ଦୁଇ ମା ପୁଅ। ସେଟା ଗ୍ରୁପ୍ ଉଠେଇ ମାଗଲା ଆଜ୍ଞା। ଆର୍ ଗ୍ରୁପ୍ ପଇସା ଉଠେଇ କରିଦେଲା ପରେ ଏବେ କହୁଛେ ଯେ ମୁଇଁ ନେଇ ବାନ୍ଧେ ସେ ପଇସା ବୋଲୁଛି ହଏ। ଆର୍ ହରିଶ୍ଚନ୍ଦ୍ରକେ ଏକ୍ସଟ୍ରା ବି ମୁଇଁ 20,000 ଟଙ୍କା ଦେଇଛେ। ମନାନେ କେସ୍ କରିଛନ୍, ମାନେ ମୁଇଁ ନେଇ ବାନ୍ଧେ ସେ ପଇସା ବୋଲୁଛେ। ତ ସେଥିର୍ ଲାଗି ଆମେ ଆମର ଜୟପାଟଣା ଥାନାନେ ଆମେ ଗୋଟେ ଏଫଆଇଆର୍ ଦେଲୁ। ତ ସେନେ ଆମକେ ସବକେ ଡାକଲେ, ସେ ଆସାମୀକେ ବି ଗିରଫ କରି ରଖିଛନ୍। ତ ସେଥିନେ ଆମର କାଁ କାଜେ ଷ୍ଟେପ୍ ନେଇ ନେବାର ଆଜ୍ଞା? ବାରମ୍ବାର ଆମକେ 6 ଦିନ 7 ଦିନ ଡାକୁଛନ୍, କିଛି ଆମର ଷ୍ଟେପ୍ ନେଇ ନେବାର, କିଛି ନାଇଁ, କିଛି ନାଇଁ। ଆର୍ ଏଇଟା ଆମକେ ହଇରାଣ କରୁଛନ୍। ସେଥିନେ କହିଲେ ବେଲେ ଆମେ ସେ ପୁଅକେ ଛାଡ଼ଲୁ କି ଫେରାର କଲୁ କି ଯାହା କଲୁ, ଆମକେ ତମେ କହିବ ନାଇଁ ବୋଲି କରି କାଁ ଯେ କହୁଛନ୍ ଆଜ୍ଞା? ଆମକେ ଏଥିର୍ ଲାଗି ନ୍ୟାୟ ଦରକାର।
ଦିନି ଦାସ।
କାଣା କହିବାର ଲାଗି ଚାହୁଁଛ?
ଆମେ ଆମର ଗାଁରେ ଯେତେ ଜଣ ପଇସା ଖାଇକିନା ପଲେଇଥିଲେ ଫାଇନାନ୍ସ କମ୍ପାନୀ ମାନଙ୍କନୁ, ସେମାନେ ଧରା ପଡ଼ିଛନ୍। ଆଉ ଗୋଟେ ସପ୍ତାହ ହେଲାନ ଆମେ ଥାନାକେ ଆନା ଜାନା ହଉଛୁ, ଏତ୍କି ଟ୍ରବୁଲ୍ ହଉଛୁ 15-20 କିଲୋମିଟରନୁ ଆସିକିନା। ତ ଏବେ ସେମାନେ କିଛି ନେଇ କରବାର୍ ଆର୍ ଆମେ ସେ ପଇସା ପତ୍ର ଯେନ୍ତାକିନା ବି ମିଲୁ, ସେଟା ଏକା ଚାହୁଁଛୁ।